ଭଙ୍ଗା ଘରେ ବିତୁଥିଲା ଜୀବନ, ହେଲେ ସେତକ ବି ଦୈବ ରଖେଇ ଦେଲାନି। ଘର ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶିଯାଇଛି। ଖୋଲା ଆକାଶ ତଳେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଆୟବାର ବୃଦ୍ଧ ଦମ୍ପତି ସାଧୁ ମଳିକ ଏବଂ ତାଙ୍କ ସ୍ତ୍ରୀ କମଳାଙ୍କୁ ସତେ ଯେମିତି ଉପହାସ କରୁଛି ସରକାରଙ୍କର ଆବାସ ଯୋଜନା।
କେନ୍ଦ୍ରାପଡ଼ା ଆୟବାର ବୃଦ୍ଧ ଦମ୍ପତି ସାଧୁ ମଳିକ ଏବଂ ତାଙ୍କ ସ୍ତ୍ରୀ କମଳା ଭଙ୍ଗା ଘରେ ଯାହା ଯେମିତି ଚଳିଯାଉଥିଲେ। ତେବେ କାଳବୈଶାଖୀରେ ଝାଟିମାଟିର ଘର ଖଣ୍ଡିକ ଭାଙ୍ଗି ମାଟିରେ ମିଶିଯାଇଛି। ଦେଖନ୍ତୁ କେମିତି ଖୋଲା ଆକାଶ ତଳେ ଚାଲିଛି ରୋଷେଇ। ମୁଣ୍ଡଫଟା ଖରାରେ ବାହାରେ ପଡ଼ିଛନ୍ତି ଉଭୟ। ପର ଘରେ ମୂଲ ଲାଗି ଗୁଜୁରାଣ ମେଣ୍ଟାଉଥିବା ଏଇ ସ୍ୱାମୀ ସ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇ କେତେ ଥର ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ମିଳିଛି କେବଳ ପ୍ରତିଶ୍ରୁତି।
ଭାଙ୍ଗି ଯାଇଥିଲା 4 ମାସ ହେଲା। ସେ ଥିଲା ଆଉ ଗୋଟେ ପଟେ ରହିଥିଲି, ସେ ଗୋଟାକ ରାତିରେ ଶୋଇଛୁ, ଗଳି ପଡ଼ିଲା ବସିକିନି। ତାପରେ ଉଠି ଆଠି ପଳେଇ ଆସିଲୁ। ଆଉ ସକାଳୁ ଉଠିକିରି ଯାହା ଜିନିଷପତ୍ର ଥିଲା ଭଲ ମନ୍ଦ ମାଟିକି ଆଡ଼େଇ ନେଇ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛୁ। ଆଉ ଚଳିବୁ କେମିତି? ଆପଣଙ୍କର ଯଦି ସାହାଯ୍ୟ ସରକାରୀ ମିଳେ, ଘର ଫର ଖଣ୍ଡେ କରି ଚଳିବୁ, ନହେଲେ ନାହିଁ ପଲା ଫଲା ମାରିକି ସେମିତି ରହିବୁ ଆଉ କ'ଣ।
ଘର ସୁନ ସୁନ ଭାଙ୍ଗି ଗଳି ପଡ଼ିଲା, ପକ୍ଷୀ ଉପର ଶ୍ରେଣୀ ଭାଙ୍ଗିଗଲା। ଆମ ଘର ଭିତରେ ଥିଲୁ, ଘର ଭାଙ୍ଗି ଗଳି ପଡ଼ିଲା। କୋଠା ଘର ପଇସା ଅଭାବ, କେଉଁଠୁ ଆମେ କରିବୁ? ଆମର କିଛି ଉପାୟ ନାହିଁ କରିବାର। ଏ ଖରା ତାତିରେ ଏଇ ବୁଢ଼ୀ ଲୋକ ରାନ୍ଧୁଛି, ଆଉ କ'ଣ କରିବି? କ'ଣ କେମିତି ରହିବ, ଚଳିବୁ? ଘର ଖଣ୍ଡେ ଆମକୁ ଦରକାର।
ଘର ଭାଙ୍ଗିଯିବା ପରେ ନିଜର ଆସବାବପତ୍ର ପଡ଼ିଶାଙ୍କ ଘରେ ରଖିଦେଇଛନ୍ତି ସାଧୁ। ଭଙ୍ଗା ଘରକୁ ସଜାଡ଼ିବା ପାଇଁ ଅଣ୍ଟାରେ ଆଉ ବଳ ନାହିଁ, ହେଲେ ବାଉଁଶ ଦୁଇ ଖଣ୍ଡ ବାନ୍ଧି ମୁଣ୍ଡ ଗୁଞ୍ଜିବାକୁ ହେବ। ତେଣୁ ଭାଙ୍ଗି ପଡ଼ିଥିବା ମାଟି କାନ୍ଥକୁ ଆଡ଼େଇ ସମତୁଲ କରୁଛନ୍ତି ସାଧୁ। ଜିଲ୍ଲାପାଳ କହିଛନ୍ତି, ସରକାରୀ ଯୋଜନାରେ ଯାହା ସୁବିଧା ସୁଯୋଗ ରହିଛି ତାହା ସାଧୁଙ୍କୁ ପ୍ରଦାନ କରାଯିବ।
ସେଟା ଯଦି ପୁରା ଯଦି ଭାଙ୍ଗି ଯାଇଛି, ତେଣୁ ଆମେ ଇମିଡ଼ିଏଟଲି ତାଙ୍କୁ ମାନେ ପଲିଥିନ୍ ଦେଇକି ବ୍ୟବସ୍ଥା କରିବୁ, ପଠେଇଦେବୁ। ଏବଂ ଯାହା ବି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଷ୍ଟାନ୍ସ ଅଛି, ଯଦି ପୂର୍ବରୁ ଭାଙ୍ଗି ଦେଇଥିବ, ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ କିମ୍ବା ରେଡ୍ କ୍ରସ୍ ବା CMRF ତରଫରୁ ଆମେ ତାଙ୍କୁ ସବୁ ପ୍ରକାର ହେଲ୍ପ କରିବୁ। ମୁଁ ଅଫିସିଆଲ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେବି, ତାଙ୍କୁ ଭିଜିଟ୍ କରିକି ତାଙ୍କର ଯାହା ବି ହେଲ୍ପ କରିବା କଥା ମୁଁ କରିବି। ଆବାସ ଯୋଜନା ଘର ଆମର ହାଉସ୍ ବିଲ୍ଡିଂ ଯଦି ତାଙ୍କ ଘର ଭାଙ୍ଗିଥିବ, ଆଜ୍ ପର୍ ରିପୋର୍ଟ କମ୍ପ୍ଲିଟ୍ ଭାଙ୍ଗିଥିଲେ ଆପଣଙ୍କର ଫୁଲ୍ 95,000 ମିଳିବ, 95,000। ଯଦି SECC ଲିଷ୍ଟରେ ସିଏ ଥିବେ ତାହେଲେ ତାଙ୍କୁ ଘର ମିଳିପାରିବ। ଅର୍ ଏଲ୍ସ ଯଦି BPGYର ବିଜୁ ପକ୍କା ଘରରେ ଆମର ଯଦି ନୂଆ ଫ୍ରେଶ୍ ଟାର୍ଗେଟ୍ ଯେବେ ଆସିବ, ଆମେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ କଭର କରିପାରିବୁ।
ପ୍ରଶାସନର ସହାୟତା ସାଧୁ ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ କେବେ ପହଞ୍ଚିବ ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।